ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ତଥ୍ୟରେ ନାହିଁ ତାଳମେଳ, ଅଭିଯୋଗ ଆଣିଲେ ବିରୋଧୀ। 1978ରେ ବିଧାନସଭା ତଥ୍ୟ ଓ ସତ୍ୟପାଠକୁ ନେଇ ଉଠାଇଲେ ପ୍ରଶ୍ନ। ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି। ପୁଣି ତେଜିଲା ରତ୍ନଭଣ୍ଡାର ବିବାଦ। ଆର ବର୍ଷକୁ ଅପେକ୍ଷା ନ କରି ଚଳିତ ମାସରେ ଖୋଲିବା ନେଇ ଦାବି କଲା ବିଜେପି। ମାସକ ଭିତରେ ଖୋଲିବାକୁ ଦାବି ରଖିଲା କଂଗ୍ରେସ। ବିଜେଡିର ଜବାବ, କୋର୍ଟରେ ବିଚାରାଧୀନ ଅଛି ମାମଲା, ସାଧାରଣରେ ଆଲୋଚନା କରିବା ଉଚିତ ନୁହଁ। ରାହୁଲ ଗାନ୍ଧୀଙ୍କ ବିବାଦୀୟ ଶବ୍ଦକୁ ନେଇ ସଂସଦୀୟ ରେକର୍ଡରୁ ବାଦ୍। ଅନାସ୍ଥା ପ୍ରସ୍ତାବ ବେଳେ ମଣିପୁରରେ ଭାରତ ମାତାକୁ ହତ୍ୟା କରାଯାଇଥିବା ଭଳି ଶବ୍ଦ ପ୍ରୟୋଗ କରିଥିଲେ କଂଗ୍ରେସ ନେତା। ଅପମାନଜନକ ଭାଷା ଦର୍ଶାଇ ସଂସଦୀୟ ରେକର୍ଡରୁ ବାଦ୍ ଦେଲେ ବାଚସ୍ପତି। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଜବାବ। କହିଲେ, ବିପକ୍ଷଙ୍କ ଅବିଶ୍ୱାସ ପ୍ରସ୍ତାବ ସବୁବେଳେ ଆମ ପାଇଁ ଶୁଭ ହେଉଛି, କାହିଁକି ପ୍ରସ୍ତୁତ ହୋଇ ଆସୁନାହାନ୍ତି ବୋଲି ବିପକ୍ଷଙ୍କୁ ପ୍ରଶ୍ନ। କହିଲେ, 2024ରେ ପୁଣି କ୍ଷମତାକୁ ଫେରିବୁ। ଶୁଭଲକ୍ଷ୍ମୀ ସାହୁ ମୃତ୍ୟୁ ଘଟଣା, ଆସିଲା କଲ୍ ଡିଟେଲ ରେକର୍ଡ। ଗୋଟିଏ ମୋବାଇଲରେ ଦୁଇଟି ସିମ୍ର କଲ୍ ଡିଟେଲ୍ସ ପାଇଛି ପୋଲିସ। ପାସୱାର୍ଡ ମିଳିନଥିବାରୁ ଏସ୍ଏଫ୍ଏସ୍ଏଲ୍ ଯିବ ମୋବାଇଲ। ନିଜ ଆଡୁ ମାମଲା ରୁଜୁ ସହ ରିପୋର୍ଟ ମାଗିଲେ ମହିଳା କମିଶନର। କଟକ ନରାଜରେ ବୁଡ଼ି ଦୁଇ ଛାତ୍ର ନିଖୋଜ ଘଟଣା। ଛାତ୍ର ଆଦିତ୍ୟ ଅଭିଷେକର ମିଳିଲା ମୃତଦେହ। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଗୋଡ଼ିସାହି ଥାନାରେ ଏତଲା ଦେଇଛନ୍ତି ବାପା। ପୁଅର ତିନି ଜଣ ସାଙ୍ଗଙ୍କ ଆଚରଣକୁ ନେଇ ସନ୍ଦେହ। 5T ଉପକ୍ରମରେ ଘରୋଇ ଓଡ଼ିଆ ମିଡିୟମ ସ୍କୁଲ। ଘରୋଇ ତଥା ଅଣୁ ଅନୁଦାନ ମାଧ୍ୟମ ବିଦ୍ୟାଳୟ ପିଲାମାନଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ। 2024-25 ଆଗାମୀ ଶିକ୍ଷାବର୍ଷରୁ ଲାଗୁ ହେବ ଯୋଜନା। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ମାଗଣା ବହି ଦେବେ ରାଜ୍ୟ ସରକାର। ଉପକୃତ ହେବେ 3620 ସ୍କୁଲର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କ୍ରିପ୍ଟୋ କରେନ୍ସି ଠକେଇ ମାମଲା, ସରିଲା ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। 3 ଦିନିଆ ରିମାଣ୍ଡରେ ଅନେକ ତଥ୍ୟ ପାଇଛି ଇଓଡବ୍ଲ୍ୟୁ। ଅଭିଯୁକ୍ତଙ୍କ ବିଦେଶରେ ଥିଲା ମଧ୍ୟ ନେଟୱାର୍କ, ତଦନ୍ତ ଜାରି। ଦେଶର ଅର୍ଥନୀତିର ନିରନ୍ତର ପ୍ରଗତି ନେଇ ସୂଚନା ଦେଲା ରିଜର୍ଭ ବ୍ୟାଙ୍କ। ଆରବିଆଇ ଗଭର୍ଣ୍ଣର କହିଲେ, ବର୍ତ୍ତମାନ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଭାରତ। ବିଶ୍ୱ ବିକାଶରେ ଭାରତର ଅବଦାନ 15%। ଦେଶରେ କମୁଛି ମୁଦ୍ରାସ୍ଫୀତି। ଚନ୍ଦ୍ର ଓ ପୃଥିବୀର ଫଟୋ ଉଠାଇଲା ଚନ୍ଦ୍ରଯାନ 3। ପୃଥିବୀର ଫଟୋ ଉଠାଇଛି ଚନ୍ଦ୍ରଯାନରେ ଥିବା ଲ୍ୟାଣ୍ଡର। ଫଟୋକୁ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କଲା ଇସ୍ରୋ, ସୋସିଆଲ ମିଡିଆରେ ଭାଇରାଲ।